ଆଜି ଆମେ ବନେଇବା ଫ୍ରୁଟି। ତ ସେଥିପାଇଁ ମୁଁ କିଛି ପାଚିଲା ଆମ୍ବ ନେଇଯାଇଛି। ତ ତିନିଟା ମୁଁ ପୁରାପୁରି ପାଚିଲା ଆମ୍ବ ନେଇଛି, ଆଉ ଏଇ ଗୋଟେ ଟିକେ ନୀଳ ପଡ଼ିଛି, ତ ଇଏ ବି ପାଚି ଯାଇଛି ପର ଟିକେ କଞ୍ଚା ଅଛି। ତ ଏଥିରେ ଆମେ ଫ୍ରୁଟି ବନେଇବା, ସେଇଟା ବି ହୋମମେଡ଼୍, ବିନା ପ୍ରିଜର୍ଭେଟିଭ୍ରେ। ତାପରେ ମୁଁ ସେ ମ୍ୟାଙ୍ଗୋର ପଲ୍ପ ଗୁଡ଼ାକ ଏମିତି ବାହାର କରିନେଇଛି। ମୋର ମ୍ୟାଙ୍ଗୋ ଅଧିକ ହୋଇଯାଇଥିଲା, ତ ମୁଁ ଗ୍ରାଇଣ୍ଡର ୟୁଜ୍ କରିନି, କାହିଁକିନା ଗ୍ରାଇଣ୍ଡର ୟୁଜ୍ କଲେ ତାର ରସ ଅଧିକ ଅଛି, ତ ସେଇଟା ଠିକ୍ସେ ଗ୍ରାଇଣ୍ଡ ହେବନି। ତ ସେଥିପାଇଁ ମୁଁ ଏମିତି ଗୋଟେ ଷ୍ଟ୍ରେନର୍ ଗୋଟେ ନେଇଛି। ଷ୍ଟ୍ରେନର୍ରେ ମୁଁ ଏମିତି ପୁରା ଆମ୍ବର ରସ ପଲ୍ପ ଗୁଡ଼ାକ ପକାଇ ନେଇଛି। ତାପରେ ତା'ର ରସ ଗୁଡ଼ାକ ତଳକୁ ବାହାରି ପଡ଼ିଛି। ମୁଁ ଗୋଟେ ତଳେ ମଧ୍ୟ ଗୋଟେ କଡ଼େଇ ରଖିଛି, ପ୍ୟାନ୍ଟା, ସେ ତା'ର ସବୁ ରସ ଗୁଡ଼ାକ ତଳେ ଯାଇକି ପଡ଼ିଯାଉଛି। ଆଉ ତା'ର ଯେଉଁ ବାକି ଯେଉଁ ସୂତା ଭଳି ଅଛି, ସେସବୁ ଗୁଡ଼ାକ ଉପରେ ହେଇଯାଇଛି। ଏହିପରି ଭାବେ ମୁଁ ସବୁ ଆମ୍ବ ଗୁଡ଼ାକ, ସବୁ ଆମ୍ବର ରସ ଗୁଡ଼ାକ ତା'ର ବାହାର କରିନେଇଛି। ଆପଣ ଚାହିଁଲେ ଏଥିରେ ଟିକେ ଟିକେ କରି ଗ୍ରାଇଣ୍ଡର ୟୁଜ୍ କରିପାରିବେ, କିନ୍ତୁ ମୁଁ ଏହିପରି ଭାବରେ ହାତରେ ହିଁ ବିନା ଗ୍ରାଇଣ୍ଡର ୟୁଜ୍ କରିକି ଏମିତି ଘୁମେଇ ଘୁମେଇ ଚାମଚ ସାହାଯ୍ୟରେ ତା ରସ ଗୁଡ଼ାକ ବାହାର କରିନେଇଛି। କିନ୍ତୁ ଏଇଟା ଅଧିକ ସମୟ ଲାଗିଥାଏ, ଗ୍ରାଇଣ୍ଡର ୟୁଜ୍ କଲେ ଭଲ। ମୋର ଅଧିକ ସମୟ ଖର୍ଚ୍ଚ ଯଦି ଆପଣ ଅଛି, ତ ଏହିପରି ଭାବରେ କରନ୍ତୁ, ବହୁତ ଭଲ ଭାବେ ରସ ବାହାରିଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସବୁ ଆମ୍ବର ସେଇ ପଲ୍ପ ଗୁଡ଼ାକ କେତେ ଚିକଣ ଭାବରେ ବାହାରି ପଡ଼ିଛି। ଆଉ ଏଇ ବାକି ଖଦରା ଗୁଡ଼ାକ ବଳିକି ଯାଇଛି। ଆପଣ ସେଥିରେ ଗ୍ରାଇଣ୍ଡର ୟୁଜ୍ କରିକି ମଧ୍ୟ କରିପାରିବେ। ମୁଁ ଆଉ ଅଧିକ ସାମାନ ୟୁଜ୍ କରିବାକୁ ଚାହୁଁନଥିଲି ଜିନିଷ, ତ ସେଥିପାଇଁ ମୁଁ ଏଥିରେ ପାଣି ମିଶାଇକି ଆଉ ଗୋଟେ ଥର ମୁଁ ଏମିତି ବାହାର କରିନେଇଥିଲି, ଯେଉଁଟାକି ବହୁତ ଭଲ ଭାବେ ବାହାରିଥିଲା। ଆଉ ପ୍ୟୁରି ବି ଦେଖନ୍ତୁ କେତେ ଫାଇନ୍ ପେଷ୍ଟ, ବହୁତ ଚିକଣରେ ବାହାରିଛି, ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏ ଦେଖନ୍ତୁ, ପ୍ୟୁରିଟା ବହୁତ ଭଲ ଭାବେ ବାହାରିଛି, କେତେ ପୁରା ଆପଣ ନିଜେ ଦେଖିଲେ ଜାଣିପାରୁଥିବେ। ଆଉ ବାକି ସେଇଗୁଡ଼ାକ ମୋତେ ପାଣି ପକାଇକି ବାହାର କରିନେଇଛି। ତାପରେ ଏବେ ଚାଲନ୍ତୁ, ଆମର ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ମ୍ୟାଙ୍ଗୋର ପୁରୀ ଭାବେ ବାହାରିଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଗ୍ରେଭି ଅଛି। କିନ୍ତୁ ଆମେ ଏଇ ସବୁ ଗୁଡ଼ାକ ଏତେ ଗୁଡ଼ାକ ୟୁଜ୍ କରିନି, ତ ପ୍ରୋସେସ୍ ଆରମ୍ଭ କରିବା। ତାପରେ ମୁଁ ଗ୍ୟାସ୍ରେ ନେଇ ବସାଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ଆମେ ଆକୁ ତା'ର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଟିକେ ବଏଲ୍ କରିନେବା। ଆମେ ଟିକେ ଗୋଳେଇ ନେବା, ତାକି ଚାରିଆଡ଼ୁ ଟିକେ ଭଲ ଭାବେ ମିଶିଯିବ, ନହେଲେ ବଏଲ୍ ହେଲେ ଚାରିଆଡ଼େ ତା'ର ରସ ଗୁଡ଼ାକ ଲାଗିଯାଇଥାଏ। ତ ଏଠି ମୁଁ ଅଧା ଗିନାରୁ ଟିକେ ଅଧିକ ମୁଁ ଏଥିରେ ଚିନି ୟୁଜ୍ କରିଥିଲି। ଗୁଡ଼ ଯଦି ୟୁଜ୍ କରିବେ ତ ଟିକେ ଅଲଗା କଲର୍ ପଳେଇ ଆସିବ, କିନ୍ତୁ ଏଠି ମୁଁ ଚିନି ୟୁଜ୍ କରିଥିଲି ତାକି ଡିଟୋ ଫ୍ରୁଟିର କଲର୍ ଆସିବ ପାଇଁ। ତାପରେ ଏଥିରେ ମୁଁ କିଛି ପାଣି ମିଶାଇଥିଲି, କାହିଁକିନା ସେଇଟା ବହୁତ ଅଧିକ ହୋଇଯାଇଥିଲା। ତାପରେ ଟିକେ ମୁଁ ଏଠି ପାଣି ମିଶାଇଥିଲି। ପାଣି ମୁଁ ଏଇ ପ୍ୟାନ୍ର ଅଧାରୁ ଅଧିକ ହେଇଥିଲା, ଆଉ ଟିକେ ମୁଁ ପ୍ୟାନ୍ ଭରିଲା ପର୍ଯ୍ୟନ୍ତ ମୁଁ ଟିକେ ପାଣି ମିଶାଇଥିଲି, କିନ୍ତୁ ଆମକୁ ଆହୁରି ପାଣି ଦରକାର। ତ ଏଥିପାଇଁ ମୁଁ ଏଇଟା ଟିକେ ବଏଲ୍ କରିନେଇଥିଲି। ବଏଲ୍ ହେଲା ପରେ ଆମେ ଆକୁ ଗ୍ୟାସ୍ ବନ୍ଦ କରିନେବା। ଏ ଦେଖନ୍ତୁ, ଆମର ବଏଲ୍ ହେଇଯାଇଛି। ଆମେ ଚାରିଆଡ଼େ ଟିକେ ମିଶାଇ ନେବା, ନହେଲେ ବବଲ୍ସ ଯାକ ଉପରୁ ଯେଉଁ ଅଲଗା ଭାବେ ଦେଖାଯାଉଛି ସେଇଟା ଭଲ ଦେଖାଯିବନି। ଦେଖନ୍ତୁ, ଆମେ ପୁରାପୁରି ମିଶାଇ ନେଲେ। ତାପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଟିକେ ଆମେ ପୁରାପୁରି ମିଶାଇ ନେବା, କାହିଁକିନା ଯେଉଁ ବଏଲ୍ କଲା ସମୟରେ ବବଲ୍ସ ଗୁଡ଼ାକ ଆସିଛି, କାହିଁକିନା ଏଇଟା ମୋର ପୁରାପୁରି ଫୁଲ୍ ହେଇଯାଇଛି, ତ ମିଶାଇବା ସମ୍ଭବ ହୋଇପାରୁନି, ମୋତେ ଠିକ୍ସେ ହେଇପାରୁନି। ତ ସେଥିପାଇଁ ଆମେ ଟିକେ ବନ୍ଦ କରିଦେବା ଆଉ ଏମିତି ଧୀରେ ଧୀରେ କରିବା, ତାକି ତଳ ଆଡ଼ୁ ନ ପଡ଼ିବ। ଏ ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ କରୁଛି ଆଉ ବହୁତ ସହଜ ପ୍ରୋସେସ୍ରେ କରୁଛି, ତାକି ସବୁ ମିଶିଯିବ ଆଉ ଆମର ଫୁଟିର ଫ୍ଲେଭର୍ ପଳେଇ ଆସିବ। ଆମେ ବଏଲ୍ କଲେ ଏଥିପାଇଁ ଯେ ତା'ର କଞ୍ଚା ଆମ୍ବର ସ୍ମେଲ୍ଟା ପଳେଇବ ଆଉ କଲର୍ ଟିକେ ଚେଞ୍ଜ ହେଲେ ଡିଟୋ ଫୁଟି ଭଳି ଲାଗିବ। ଏଇ ଦେଖନ୍ତୁ, ଏବେ ପୁରାପୁରି ଥଣ୍ଡା ହେବାକୁ ଯାଇଛି। ତ ଏବେ ମୁଁ ଗୋଟେ ରସରେ ବାହାର କରି ନେଇକି ଫ୍ରିଜ୍ରେ ରଖିଦେବି। ମୁଁ ସବୁଯାକ ଫୁଟି ଫ୍ରିଜ୍ରେ ରଖିଦେଇଛି। ଏକୁ ଆପଣ ଚାହିଁଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏବେ ପ୍ରବଳ ଯେଉଁ ଭାବରେ ଗରମ ହେଉଛି, ଯେଉଁ ଭାବରେ ଏବେ ଖରା ହେଉଛି ନା, ତ ଆପଣ ନିଶ୍ଚୟ ସପ୍ତାହଟେ ପର୍ଯ୍ୟନ୍ତ ହେଇଯିବ। ଫ୍ରିଜ୍ରେ ରଖି ଆପଣ ୟୁଜ୍ କରିପାରିବେ ଏତେ ପ୍ରବଳ ଗରମରେ। ତାପରେ ମୁଁ ଏଇଟା ଫ୍ରିଜ୍ରୁ ବାହାର କରିନେଉଛି। ଏ ଦେଖନ୍ତୁ, ଆମର ଫ୍ରିଜ୍ରୁ ବାହାର ମୁଁ ସାଙ୍ଗେ ସାଙ୍ଗେ ବାହାର କରିକି ଦେଖାଉଛି। ଏଇଟା ବହୁତ ବହୁତ ମାନେ ବହୁତ ମୋଟା ହେଇଯାଇଥିଲା। ତ ଏଇଟାକୁ ମୁଁ ଗୋଟେ ବୋଟଲରେ ବାହାର କରିନେଇକି ପ୍ରଥମେ ମୁଁ ଫ୍ରିଜ୍ରେ ରଖିଦେଲି, ତାକି ମୁଁ ପରେ ଆଉ ମତଲବ ଯେତେବେଳେ ଆପଣଙ୍କୁ ଦରକାର ସେତେବେଳେ ବାହାର କରିକି ଆପଣ ପାଣି ମିଶାଇକି ମଧ୍ୟ ସେତେବେଳେ ପିଇପାରିବେ। ତାପରେ ଦେଖନ୍ତୁ, ମୁଁ ଆଉ ଟିକେ ପାଣି ମିଶାଇକି ଦେଖୁଦେଉଛି। ପୁରାପୁରି ହୋମମେଡ଼୍ ଫ୍ରୁଟି ଦେଖାଯାଉଛି। ଆର ଫରକ ତାର ଫରକ କିଛି ବି ଦେଖାଯାଉନି ଆଉ ବହୁତ କଲର୍ ମଧ୍ୟ ବହୁତ ଭଲ ଆସିଛି ବିନା ପ୍ରିଜର୍ଭେଟିଭ୍ରେ। ଆପଣ ଏହାକୁ ଚାହିଁଲେ ସପ୍ତାହଟି ମଧ୍ୟ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖି ୟୁଜ୍ କରିପାରିବେ।